ଟାଟାର ଏଇଟା 407 ଅଛି।
407।
ଏଇଟା ଅଛି 3.5 ଅଛି।
3.5।
ଆଜ୍ଞା।
କେବେକାର?
ଏଇ 2012ର ଅଛି। ପ୍ରାଇସ୍ ଅଛି 2.5 ଲକ୍ଷ।
First owner?
First owner.
ଥିଲା ଭାଇ ଏଇଟା?
2021ର ଅଛି।
ଏଇଟା କେତେ ବର୍ଷ ହେଲାଣି?
ଏଇଟା 2022ର ଅଛି।
2022 ନା?
ଭି 30ଟା ଅଛି। ଏଇଟା ଗାଡ଼ି।
କେବେକାର? 21ର?
ଆଜ୍ଞା।
ଓନର କେତେ ଥିଲା?
Owner first owner.
ତାର ଅଶୋକ ଲେଲାଣ୍ଡ ଦୋସ୍ତ, କଟକ ଗାଡ଼ି ଅଛି। ଆକୁ କେତେ ବର୍ଷ ହେଲାଣି?
ଇଏ 2021ରେ ଅଛି।
ହଁ, ଏଇଟା କେବେକାର ଅଛି?
ଏଇଟା ଅଛି ଓଡି 29, କେନ୍ଦ୍ରାପଡ଼ା ଅଛି। ଏଇଟା 20 ଅକ୍ଟୋବରର ଅଛି।
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକ୍ସକୁ। କ୍ୟାପିଟାଲ ମୋଟର୍ସ ଆସିକି ପହଞ୍ଚି ଯାଇଛୁ। ଭାଇ ବି ଜଣେ ଅଛନ୍ତି, ସବୁ ଗାଡ଼ିର ରେଟ୍ କହିବେ, ଫାଇନାନ୍ସ କରିକି କେମିତି ନେବେ ସବୁ ଜାଣିବେ। ଗୋଟାଏ ଜାଗାରେ ଆପଣଙ୍କୁ 407ରୁ ନେଇକି LPT, ଆପଣ କେତେ ବଡ଼ ଗାଡ଼ି ଦେଖିପାରୁଥିବେ ଟାଟାର, ଆଉ LPT 19 ବି ଆପଣଙ୍କୁ ମିଳିଯିବ। ଆଉ ଆପଣ 410ଠୁ ନେଇକି ବୋଲେରୋ ପିକଅପ୍ ସବୁ ଆପଣ ଦେଖିବାକୁ ମିଳିବ ଗୋଟେ ଜାଗାରେ। ଆସିକି ଭିଜିଟ୍ କରିକି ଆପଣ ଫାଇନାନ୍ସ କରିକି ଗାଡ଼ି ନେଇକି ଯାଇପାରିବେ। ଭାଇ ଅଛନ୍ତି, ତାଙ୍କୁ ପଚାରିଦେବା ଲୋକେସନ୍ କେଉଁଠି ଅଛି। ଭାଇ ନମସ୍କାର, ଆପଣଙ୍କ ନାଁଟା ଭାଇ?
ସତ୍ୟବ୍ରତ।
ଆମର କହିବା ଭାଇ, ଲୋକେସନଟା କହିଦିଅନ୍ତୁ, କେମିତି ଆସିକି ପହଞ୍ଚିବେ କ୍ୟାପିଟାଲ ମୋଟର୍ସ ବାଟଟା।
କେଶୁରା ଛକ, ପୁରୀ ବାଇପାସ୍ ରୋଡ଼।
ହଁ, ଆଉ ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ଆପଣ କେଶୁରା ଛକ କ୍ରସ୍ କରିକି ଆଉ ପଛକୁ ଆସିବେ। ଆଉ ଯଦି ପୁରୀ ପଟୁ ଆସୁଛନ୍ତି, କେଶୁରା ଛକ କ୍ରସ୍ କରିକି ଆଗକୁ ବି ଆସିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ, ଡାଲା ଗାଡ଼ି ଭିଡ଼ିଓ ଦେଖିବା ପାଇଁ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ତଥାପି ଭାଇ, ଆମର କେତେ ଗାଡ଼ି ଏଇନା ଅଛି?
ଏଇନା 15ଟି ଗାଡ଼ି ଅଛି।
15 ଗାଡ଼ି ଅଛି।
ଆଜ୍ଞା।
ବଡ଼ରୁ ନେଇ ଛୋଟ ସବୁ ପ୍ରକାର ଡାଲା ଗାଡ଼ି ମିଳିବ।
ପ୍ରକାର ଅଛି।
କିନ୍ତୁ ଆମେ ଷ୍ଟାର୍ଟ କରିବା ପାସେଞ୍ଜର ଗାଡ଼ି। ପାସେଞ୍ଜର ଗାଡ଼ି ଅଛି ନା ପଳେଇଛି?
ଅଛି।
ଅଛି, ଦୁଇଟା ପାସେଞ୍ଜର ଗାଡ଼ି ଅଛି ଏଠି। ଫାଷ୍ଟ ଗାଡ଼ି ଆପଣ ଦେଖିପାରୁଥିବେ, ହୁଣ୍ଡାଇ i20, Bhubaneswar ଗାଡ଼ି ଅଛି, 3923, ପେଟ୍ରୋଲ ଅଛି?
ପେଟ୍ରୋଲ ଗାଡ଼ି ଅଛି।
କେବେକାର?
ଏଇ 2012ର ଅଛି। ପ୍ରାଇସ୍ ଅଛି 2.5 ଲକ୍ଷ।
First owner?
First owner.
ଚାଲିଛି କେତେ?
ଚାଲିଛି ଲକ୍ଷେ।
ଲକ୍ଷେ ପାଖାପାଖି। 17-18 ଆସିବ ମାଇଲେଜ?
ଆଜ୍ଞା।
ଆଉ ଗାଡ଼ି ଭଲ ଅଛି?
ଗାଡ଼ି କଣ୍ଡିସନ୍ ଟିପଟପ୍ ଅଛି।
ଖର୍ଚ୍ଚ କିଛି ନାହିଁ ତ?
ଖର୍ଚ୍ଚ କିଛି ନାହିଁ।
ଦୁଇ କେତେ ଅଛି ଭାଇ?
2.50 ଅଛି, 2.5 ଲକ୍ଷ।
2.5 ଲକ୍ଷ ଟଙ୍କା।
ଆଜ୍ଞା।
ତାପରେ ନେଗୋସିଏସନ୍ ଅଛି?
ନେଗୋସିଏସନ୍।
ଫାଇନାନ୍ସ ହେବନି, କ୍ୟାସ୍ ଦେଇକି ନେବେ ଏଇଟା ନାଇଁ?
Cash ଦେଇକି ନେବେ।
ଇନ୍ସୁରାନ୍ସ ଥିଲା ଭାଇ? ଇନ୍ସୁରାନ୍ସ ଥିଲା?
ଆଜ୍ଞା।
ଅଛି ଇନ୍ସୁରାନ୍ସ। ଆଉ ଆମର ଓନରସିପ୍ କେତେ ଦିନ ହେବ?
ଓନରସିପ୍ ଗୋଟେ ଦିନ ଚେଞ୍ଜ ହେଇଯିବ।
ଗୋଟେ ଦିନରେ। ଆଉ ଫାଇନାନ୍ସ ନେଲେ କେତେ ଦିନ ଲାଗିବ?
5 ଦିନ ଲାଗିବ କାଗଜପତ୍ର।
5-6 ଦିନ ଲାଗିବ।
ଆଜ୍ଞା।
ହୁଣ୍ଡାଇ ଭର୍ନା ଗୋଟେ ଅଛି।
ଏ ଯାଇଛି ଆରି।
ଏଇଟା ପଳେଇଛି? କେତେ ଯାଇଛି?
ଏଇଟା ବୁକିଂ ହେଇଯାଇଛି।
ବୁକିଂ ହେଇଛି ନା? ତା ପାଖରେ ରେଡ୍ କଲର୍ ଆପଣ ଦେଖିପାରୁଥିବେ, ଏପରେ ଅଛି ଆମର ଏକ୍ସଟ୍ରା LDX plus BS6 ଗାଡ଼ି, ତିନି ଚକିଆ ଡାଲା ଗାଡ଼ି, କଟକ ଗାଡ଼ି। କେବେକାର ଥିଲା ଭାଇ ଏଇଟା?
2021ରେ ଅଛି, ପ୍ରାଇସ୍ ଅଛି 2.5 ଲକ୍ଷ।
First owner?
First owner.
କେତେ ଫଣ୍ଡିଂ, ଫାଇନାନ୍ସ କେତେ ହେବ? କେତେ ଡିପି ଦେଲେ ହେବ?
ଫାଇନାନ୍ସ ନାହିଁ।
ହଁ।
ଡିପି ଫାଇନାନ୍ସ ନାହିଁ, କ୍ୟାସ୍।
ଏଇଟା ଫାଇନାନ୍ସ ହେବନି ନା?
ନାଇଁ, ଅଟୋ ଫାଇନାନ୍ସ।
କେତେ, 2.5 ଲକ୍ଷ ଟଙ୍କା?
ଆଜ୍ଞା।
21ର?
ଆଜ୍ଞା।
BS6, ଚାଲିଥିଲା କେତେ ଏଇଟା?
ଚାଲିଛି 84,000।
ଗାଡ଼ି ଭଲ ଅଛି?
ଗାଡ଼ି ପୁରା ଟିପଟପ୍ ଅଛି।
ବ୍ୟାଟେରୀ ହରିକା?
ସବୁ ନୂଆ ଅଛି।
ନୂଆ ଅଛି। ଖର୍ଚ୍ଚ କିଛି ନାହିଁ ତ ଏକ୍ସଟ୍ରା?
ଖର୍ଚ୍ଚ ଏକ୍ସଟ୍ରା କିଛି ନାହିଁ।
ପରମିଟ୍, ଫିଟନେସ୍ ହରିକା?
ସବୁ ଅପଡ଼େଟ୍ କରାଇ ଦିଆହେବ ଆପଣଙ୍କୁ।
ଅପଡେଟ୍ କରାଇ ଦିଅ। କେତେ ସମୟ ଲାଗୁଛି ଭାଇ ଡେଲିଭରି ଦେବାକୁ, ଗାଡ଼ି ଧୁଆ ଧୁଇ କରିକି?
ଡେଲିଭରି ଗୋଟେ ଦିନ।
ଗୋଟେ ଦିନ ତଥାପି 2-3 ଘଣ୍ଟାରେ ହେଇଯିବ?
3 ଘଣ୍ଟାରେ କରିଦେବି।
ହେଇଯିବ।
ଆଜ୍ଞା।
ଆଉ ତା ପାଖରେ ଆପଣଙ୍କର ଟାଟା ଏସି HT ଅଛି, କଟକ ଗାଡ଼ି, 4218। ଆଗକୁ କେତେ ବର୍ଷ ହେଲାଣି?
ଇଏ 2015 ଲାଷ୍ଟରେ ଅଛି। ପ୍ରାଇସ୍ ଅଛି 2.60।
ସେ ଓନର କେତେ ଥିଲା?
Owner first owner.
ସେ ଭାଇ ଚଲେଇଛନ୍ତି କେତେ?
ଚଲେଇଛନ୍ତି ହେଉଛି 60,000।
60,000। ଏ ଡିଜେଲ ମାଇଲେଜ କେତେ ଆଉଛି?
ଆସି ସେ
22-23 ଖଣ୍ଡେ ଆସିବ।
22-23 ହେଉଛି ଆଉ।
ଆଉ ଗାଡ଼ି ଆମର ଭଲ ଅଛି ଭାଇ?
ଗାଡ଼ି ପୁରା ଟିପଟପ୍ ଅଛି।
ମେକାନିକ୍ ପାଖକୁ ଗଲେ ମେକାନିକ୍ ପୁଣି ଲମ୍ବା ଲିଷ୍ଟ ଦେବ।
ଚଲେଇ ପାରିବେ, ମେକାନିକ୍ ଆଣି ଦେଖେଇ ପାରିବେ।
ମେକାନିକ୍ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ସନ୍ଧ୍ୟା ପୂର୍ବରୁ ଆସିଲେ ଲାଇସେନ୍ସ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ସବୁ ଅଛି।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି, ଆସିକି ଦେଖନ୍ତୁ। ଆଉ ଗୋଟେ କଥା, ଏକ୍ସଚେଞ୍ଜ ବି କରିକି ଗାଡ଼ି ନେଇପାରିବେ?
ଆଜ୍ଞା।
ଗାଡ଼ି ସେଲ୍ ବି କରି କ୍ୟାସ୍ ବି ନେଇପାରିବେ?
ଆଜ୍ଞା।
ଟାଟା ଏସି HT ପାଖରେ ଇଣ୍ଟ୍ରା V30 ଅଛି।
ଆଜ୍ଞା।
ବଡ଼ ଡାଲା ସାଙ୍ଗରେ ଅଛି। ଏଇଟା କେତେ ବର୍ଷ ହେଲାଣି?
ଏଇଟା 2022ର ଅଛି।
2022 ନା?
ଭି 30ଟା ଅଛି। ଇଣ୍ଟ୍ରା। ଏ ପ୍ରାଇସ୍ ପଡ଼ିବ ଆପଣଙ୍କୁ 7.30।
7.30।
ଆଜ୍ଞା।
ଫାଇନାନ୍ସ କେତେ ହେବ ଭାଇ ଏଇଟା?
ଫାଇନାନ୍ସ 30% ଦେବାକୁ ପଡ଼ିବ ଆପଣଙ୍କୁ।
30%, ସେ ଦେଢ଼ରୁ ଦୁଇ ଦେଲେ ହେଇଯିବ। ଭଲ ପ୍ରୋଫାଇଲ୍ ଥିଲେ ଦେଢ଼ ଅଣ୍ଡରରେ ଦେଲେ ବି ହେଇଯିବ।
ଆଜ୍ଞା।
7.30 ନା, 22ର?
22ର ନ୍ୟୁ।
4 ବର୍ଷ ଫାଇନାନ୍ସ ବି ହେଇଯିବ।
ଆଜ୍ଞା।
ପେପର ସବୁ?
ପେପର ସବୁ ଆପଣଙ୍କୁ ଅପଡ଼େଟ୍ କରି ଦିଆହେବ।
ଅପଡେଟ୍ କରାଇ ଦିଅ। ଇଲେକ୍ଟ୍ରିକାଲ ଫଲ୍ଟ ସବୁ ଠିକ୍ଠାକ୍ ଅଛି?
ଆଜ୍ଞା।
ସବୁ ଠିକ୍ଠାକ୍ ଅଛି?
ସବୁ ଟିପଟପ୍ ଗାଡ଼ି ଅଛି।
ଗାଡ଼ି ଆସିକି ଦେଖନ୍ତୁ।
ଆପଣ ନିଜେ ଚଲେଇବି ସେ ଦେଖିପାରିବେ।
ବି ଆମର କହିବା ସିଟ୍ରୁ ଜରି ବି ଛାଡ଼ିନାହିଁ, ଆପଣ ଦେଖିପାରୁଥିବେ। ଆସିକି ଭିଜିଟ୍ କରନ୍ତୁ, ବହୁତ ଗାଡ଼ି ଡାଲା ଗାଡ଼ି ରହୁଛି। ଯଦି ଆପଣ ମାନେ ଦେଖିବେ, ଗୋଟେ ଦିନ ପସନ୍ଦ ବି ଆସିଯାଇପାରେ। ଯଦି ଖୋଜୁଛନ୍ତି ଡାଲା ଗାଡ଼ି, କ୍ୟାପିଟାଲ ମୋଟର୍ସ ଆସନ୍ତୁ। ଆପଣ ଆଇଲା ଭିତରେ ବହୁତ ଗାଡ଼ି ଆହୁରି ଆସିଥିବ ଭାରି। ଟାଟା ୟୋଦ୍ଧା ହ୍ୱାଇଟ୍ କଲର୍ ଅଛି।
ବୁକିଂ ଅଛି ଦୁଇଟା।
ବୁକିଂ ଅଛି?
ପିକଅପ୍ ଆଉ ଇଏ ବୁକିଂ ଅଛି।
ଦୁଇଟା? ବୁକିଂ ଅଛି ନା? ତା ପାଖରେ ଆପଣ ସବୁଠୁ ବଡ଼ ଗାଡ଼ି ଦେଖିପାରିବେ।
ଟାଟାର ଅଲ୍ଟ୍ରା ଅଛି।
ଟାଟା ଅଲ୍ଟ୍ରା T19 ନା?
ଆଜ୍ଞା, ଏଇଟା 19 ଲକ୍ଷ 50 ଅଛି।
କେବେକାର?
21ର ଗାଡ଼ି।
21ର?
ଆଜ୍ଞା।
ଓନର କେତେ ଥିଲା?
Owner first owner.
ଚାଲିଛି ତଥାପି କେତେ?
ଚାଲିଛି ହେଉଛି ଆମର ଲକ୍ଷେ।
ଲକ୍ଷେ ପାଖାପାଖି ଚାଲିଛି।
ଲକ୍ଷେ ପାଖାପାଖି ଚାଲିଛି।
ଏଇଟା ବଡ଼ ଗାଡ଼ି, କଣ୍ଡିସନ କେମିତି ଅଛି ଭାଇ?
କଣ୍ଡିସନ ଆପଣ ଟିପଟପ୍ ଅଛି, ଦେଖିପାରୁଥିବେ।
ଆଉ
ଗାଡ଼ିର ସବୁ ଓକେ ଅଛି, ଆପଣ ମେକାନିକ୍ ଆଣି ଦେଖିପାରିବେ, ନିଜେ ବି ଚଲେଇକି ଜାଣିପାରିବେ।
ପୁରା ବଡ଼ ଗାଡ଼ି ଅଛି, ଆପଣ ଆସିକି ଦେଖନ୍ତୁ। ବଡ଼ ଗାଡ଼ି ଅଲ୍ଟ୍ରା ଦରକାର, ଏଠି ଗୋଟେ ପିସ୍ ଆଭେଲେବୁଲ୍ ଅଛି କ୍ୟାପିଟାଲ ମୋଟର୍ସରେ। ଫାଇନାନ୍ସ ତଥାପି କି 4 ବର୍ଷ 5 ବର୍ଷ ପାଖାପାଖି ହେଇଯିବ ନା କି? ଡିପି ଯଦି 5-6 ଖଣ୍ଡ ଲାଗିବ ଯାହାହେଲେ।
ଆପଣ ଆଜ୍ଞା।
ହଁ। ଆସିକି ଦେଖନ୍ତୁ। ଏ ଗାଡ଼ି କେତେ ଦିନ ହେବ ଆଇଲାଣି ଭାଇ ଏଇଟା?
ଗାଡ଼ି ଆଇଲେ 10-15 ଦିନ ହେବ ଆସିଲାଣି।
10-15 ଦିନ ହେଲାଣି।
ଆଜ୍ଞା।
ତାପରେ ଆଗରେ ବି ଆହୁରି ସବୁ ଡାଲା ଗାଡ଼ି ଅଛି, ଆସନ୍ତୁ ଦେଖିବା। ଏଇଟା ଗୋଟେ ଟାଟାର ଅଛି ଆମର 410 ନାଇଁ କି? ଆଉ ଏଇଟା କେତେ ବର୍ଷ ହେଲାଣି?
ଏଇଟା ହେଉଛି 2020ର।
20ର?
ଆଜ୍ଞା।
ଡାଲାଟା ଖାଲି ରଷ୍ଟିଂ ହେଇଛି ନା?
ଇଲେକ୍ଟ୍ରିକ୍ ଲାଗିଥିଲା।
ଆଉ ଗାଡ଼ି କେମିତି ଅଛି?
ଗାଡ଼ି ଟିପଟପ୍ ଅଛି।
ଭଲ ଅଛି?
ଆଜ୍ଞା।
19ର, ଚାଲିଛି କେତେ ଭାଇ?
ଚାଲିଛି ସାତ ହେଲା 80 ଚାଲିଛି।
80, single owner?
Single owner.
Rate କେତେ ଅଛି ଏଇଟା?
ରେଟ୍ ଅଛି 8 ଲକ୍ଷ।
8 ଲକ୍ଷ, ଫାଇନାନ୍ସ ବି ହେବ?
ଫାଇନାନ୍ସ ବି ହେବ।
କେତେ, 3-4 ଲାଗିବ?
ଆଜ୍ଞା।
ଆସିକି ଦେଖନ୍ତୁ, କଥା ହୁଅନ୍ତୁ, ଫାଇନାନ୍ସ ସବୁ ଡିଟେଲ୍ସ ବୁଝିଲେ ସେ ଫାଇନାନ୍ସ ବିଷୟରେ କହିଦେବେ, କେତେ କ'ଣ ଆପଣଙ୍କର ଫାଇନାନ୍ସ ହେବ ଆଉ କେତେ ଟଙ୍କା ଆପଣଙ୍କର କେତେ ବର୍ଷ ପାଇଁ ଫାଇନାନ୍ସ ହେବ, ସେ ସବୁ ଜିନିଷ କହିଦେବେ। ଫାଇନାନ୍ସ ହେବା ପାଇଁ କେତେ ଦିନ ଲାଗୁଛି?
ଫାଇନାନ୍ସ 5 ଦିନ ଲାଗିବ।
5 ଦିନ ହେବ?
ଆଜ୍ଞା।
ତାର ଅଶୋକ ଲେଲାଣ୍ଡ ଦୋସ୍ତ, କଟକ ଗାଡ଼ି ଅଛି। ଆକୁ କେତେ ବର୍ଷ ହେଲାଣି?
ଇଏ 2021ରେ ଅଛି। ଏ 7.50 ଅଛି।
7.50। ଓନର କେତେ ଥିଲା?
Owner first owner.
Running କେତେ ହେଇଛି?
ରନିଂ ହେଇଛି 40।
40,000?
40-50 ଭିତରେ ଅଛି।
40-50। ଏଇଟା କେତେ ଅଛି? 21ର ନା?
2021ରେ ଅଛି।
21ର ସାତ
ଆଜ୍ଞା।
ସାତ କେତେ ଅଛି?
7.50 ଅଛି।
7.50।
ଆଜ୍ଞା।
ତାପରେ ନେଗୋସିଏସନ୍ ବି ଅଛି?
ଆଜ୍ଞା।
ଆସନ୍ତୁ, ଫାଇନାନ୍ସ ବି ହେଇଯିବ। ଆପଣ ଗାଡ଼ି ଚଲାନ୍ତୁ, ଗାଡ଼ି ଯଦି
ଚଲାନ୍ତୁ, ନିଜେ ଚଲେଇବେ, ମେକାନିକ୍ ବି ଡାକିକି
ଆଉ ଯଦି ବି କ'ଣ କାମ ଥିବ, ସେ ଭାଇଙ୍କ ସାଙ୍ଗରେ ଯିବେ।
କରିଦେବେ।
ଆପଣ କଥା ହୁଅନ୍ତୁ ଅନ୍ the table ବସିକି, ନେଗୋସିଏସନ୍ ବି ଭଲସେ ହେଇଯିବ। ପିକଅପ୍ ଆପଣ ଅଛି 1.3 ନା କେତେ ଅଛି ଏଇଟା?
ଏଇଟା 1.70 ଅଛି, ଏକ୍ସଟ୍ରା ଲଙ୍ଗ ଅଛି।
1.70?
ଆଜ୍ଞା।
ଏଇଟା ପିକଅପ୍ଟା କେବେକାର ଥିଲା ଭାଇ?
ଏଇଟା 20ର। ଏ ଚାଲିଛି 41,000 ଚାଲିଛି।
କଟକ ଗାଡ଼ି, ଓନର କେତେ ଅଛି?
ଓନର ଅଛି ଫାଷ୍ଟ ଓନର।
ଇ ରେଟ୍ କେତେ ଅଛି ଭାଇ ପିକଅପ୍ଟା?
ଅଛି 7.70 ଅଛି।
7.70, ନେଗୋସିଏସନ୍। ଇ ଡିପି କେତେ, 2 ଲକ୍ଷ ହେବ, ହେଇଯିବ?
ଆଜ୍ଞା।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଲାଗୁଛି?
ଆଜ୍ଞା।
Rate of interest?
Rate interest କେତେ, 11।
11 ଷ୍ଟାର୍ଟ ହେଉଛି, 11, 12, 13 ପାଖାପାଖି। ଆମ କମର୍ସିଆଲ ଗାଡ଼ି ଟିକେ ଅଧିକ ଯାହା ବି ହେଲେ ଲାଗିବ।
ଆଜ୍ଞା।
ଟାୟାର ଭଲ ଅଛି ଭାଇ?
ଟାୟାର ଓକେ ଅଛି।
ଆଉ ପକେଇବାକୁ ପଡ଼ିବ ନା ନାହିଁ?
ନାଇଁ, ଚାଲିବ ସେ।
ଚାଲିବ?
ଆଜ୍ଞା।
ବୋଲର ପିକଅପ୍ ଆଗରେ ଏପଟେ ଆଉ ଗୋଟେ ବି ବୋଲର ପିକଅପ୍ ଅଛି, ଭୁବନେଶ୍ୱର ଗାଡ଼ି। ଏଇଟା ଏକ୍ସଟ୍ରା ଲଙ୍ଗ ଅଛି, 1.70। ଏଇଟା କେତେ ବର୍ଷ ହେଲାଣି?
ଏଇଟା ଚାଲିଛି ହେଲା ସେ 44,000, 44,103।
44,103। ଗାଡ଼ି କେବେକାର? 21ର କେବେ?
ଏଇଟା 20 ଲାଷ୍ଟର।
20 ଲାଷ୍ଟ। ଓନର କେତେ ଥିଲା ଭାଇ?
ଓନର ଫାଷ୍ଟ ଓନର ଅଛି।
ରେଟ୍ କେତେ ଅଛି ଏଇଟା?
ରେଟ୍ ସେ ଅଛି 7.70।
770। କମର୍ସିଆଲ ଗାଡ଼ି ଆପଣ ଦେଖନ୍ତୁ। ଏକ୍ସଚେଞ୍ଜ କଲେ ଭାଇ ଭଲ ରେଟ୍ ମିଳିବ?
ଏକ୍ସଚେଞ୍ଜ।
ଯେଉଁ ଗାଡ଼ିଟା ଦେବେ, ଭଲ ରେଟ୍ ମିଳିବ ତାର?
ଆଜ୍ଞା।
ଫାଇନାନ୍ସ 4 ବର୍ଷ ଆପଣଙ୍କର ଆରାମସେ ହେଇଯିବ। ଆସିକି ଦେଖନ୍ତୁ, ଡାଲାଠୁ ନେଇକି ଗାଡ଼ି ଇଞ୍ଜିନ୍ ତ ଡ୍ରାଇଭର ଭାଇ ଆସିଲେ, ନିଜେ ଆସିଲେ ସେ ଜାଣିଦେବେ ଗାଡ଼ି କଣ୍ଡିସନ୍ କେମିତି କ'ଣ ଅଛି। ପତି ଫତି ଭାଇ ଭଲ ଅଛି?
ସବୁ ଠିକ୍ ଅଛି, ଗାଡ଼ି ପୁରା ଟିପଟପ୍ ଅଛି। ଆପଣ ମେକାନିକ୍ ଡାକି ଦେଖିପାରିବେ, ନିଜେ ବି ରନିଂ କରି ଚଲେଇକି ଦେଖିପାରିବେ।
ଆଉ ଆମର କେତେଟା କେତେଟା ଭାଇ ସୋରୁମ୍ ଖୋଲା ରହୁଛି?
ଆଉ ଖୋଲା ହେଉଛି ହେଲା 10ଟାରୁ 8ଟା ପର୍ଯ୍ୟନ୍ତ ଖୋଲା ଅଛି।
10ଟାରୁ 8ଟା। ତାପରେ ଆଉ ଗୋଟେ ବି ପିକଅପ୍ ଅଛି, ଏଇଟା କେବେକାର ଅଛି?
ଏଇଟା ଅଛି ଓଡି 29, କେନ୍ଦ୍ରାପଡ଼ା ଅଛି। ଏଇଟା 20 ଅକ୍ଟୋବରର ଅଛି।
20 ଅକ୍ଟୋବର?
ଆଜ୍ଞା।
First owner?
First owner.
ଇ ରେଟ୍ କେତେ ଅଛି?
ରେଟ୍ ଅଛି 7.60 ଅଛି।
ଇ ଚାଲିଥିବ କେତେ, ଲକ୍ଷେ?
ଚାଲିଛି 44,759।
44,759 ନା?
ଆଜ୍ଞା।
ଆଉ ଗାଡ଼ି ଭଲ ଅଛି?
ଗାଡ଼ି ଟିପଟପ୍ ଅଛି ପୁରା, ସାଉଣ୍ଡ ଫାଉଣ୍ଡ ସବୁ ଓକେ ଅଛି।
ବ୍ୟାଟେରୀ?
ବ୍ୟାଟେରୀ ସବୁ ଅଛି।
ତା ପାଖରେ ଆପଣଙ୍କର ଆଉ ଗୋଟେ ଚଣ୍ଡିଖୋଲ number, white colour, extra long ବି ଅଛି। ଆଉ ଏଇଟା ପୁରା କମ୍ପାନୀ ଯେମିତିଆ ଡାଲା ଆସେ, ସେମିତିଆ ହିଁ ଅଛି। ଆପଣ ଚାହିଁଲେ ଏକ୍ସଟ୍ରା ଲଗେଇ ପାରିବେ।
ଆଜ୍ଞା।
3089 ନମ୍ବର। ଏଇଟା କେତେ କେତେ ବର୍ଷର ଅଛି?
ଏଇଟା 18 ଲାଷ୍ଟରେ ଅଛି। ଚାଲିଛି 92,602।
ହଁ।
ଆପଣଙ୍କୁ ପଡ଼ିଯିବ 670।
670?
ଆଜ୍ଞା।
19ର?
18 ଲାଷ୍ଟ।
18 ଲାଷ୍ଟର। ଇଏ ଭାଇ ଫଣ୍ଡିଂ କେତେ ହବ? ଦେଢ଼ ଦୁଇ ଦେଲେ ହବ?
ଦେଢ଼ ଦୁଇ ଦେଲେ ହେଇଯିବ।
ହେଇଯିବ ନା? ମିନିମମ୍ ଦୁଇ ଧରିକି ଚାଲନ୍ତୁ। କମର୍ସିଆଲରେ ଟିକେ ଆପଣ ଫଣ୍ଡିଂ କମ୍ ହୁଏ, ଫାଇନାନ୍ସ ଆପଣଙ୍କର ଟିକେ କମ୍ ହେବ ପାସେଞ୍ଜର ଗାଡ଼ି ଅପେକ୍ଷା। ତା ପାଖରେ ଆମର ଟାଟାର ଅଛି 610।
610।
ଏଇଟା କେତେ ବର୍ଷ ହେଲାଣି?
ଏଇଟା 21ର ଗାଡ଼ି ଅଛି।
21ର?
ଆଜ୍ଞା।
ଆଗ ଟାୟାର ପଡ଼ିବ ନା, ଫାଟି ଯାଇଛି?
ଟାୟାର ପଡ଼ିକି ହେଲା, ଗାଡ଼ି ଇନ୍ସୁରାନ୍ସ, ଫିଟନେସ୍ ସବୁ ଅପଡେଟ୍ କରିକି ଆପଣଙ୍କୁ 11 ଲକ୍ଷ ହେଇଯିବ।
11 ଲକ୍ଷ, 19ର, ଫାଷ୍ଟ ଓନର?
First owner.
ଚାଲିଛି ଭାଇ କେତେ?
ଚାଲିଛି ହେଲା 45।
ରେଡ଼ିଏଟର ଫେଡ଼ିଏଟର ସବୁ ଭଲ ଅଛି?
ସବୁ ଭଲ ଅଛି, ଗାଡ଼ି ସାଉଣ୍ଡ ଟିପଟପ୍ ଅଛି। ଖାଲି ଆପଣଙ୍କୁ ନେଲେ ଚକା ଆପଣଙ୍କୁ ନୂଆ ପକେଇକି ଅପଡେଟ୍ କରି ଦିଆହେବ।
ଆଉ ଆପଣ ଏବେ ବର୍ତ୍ତମାନ ଚାହୁଁଛନ୍ତି, ମାନେ ବହୁତ କ'ଣ ନା ଆମର ବାହାଘର ଭଡ଼ାରେ ଡିଜେ ଫିଜେ ଯାଏ। ଆପଣ ଯଦି ଚାହୁଁଛନ୍ତି ଏମିତିଆ ଗାଡ଼ି ଗୋଟେ ନେବା ପାଇଁ ଛୋଟ ଜାଗାରେ, ବହୁତ ଏମିତିଆ ଛୋଟ ଗାଡ଼ି ବି ପସନ୍ଦ କରନ୍ତି, ଯେଉଁଟା ଆମର ପଶିକି ସବୁଠିକି ଯାଇପାରିବ। ଆପଣ ଯଦି ଚାହୁଁଛନ୍ତି ଗୋଟେ ନେବା ପାଇଁ, ନୂଆ କିଣିବା ପର୍ପଜ୍ ଥିଲେ ଆସିକି ୟୁଜ୍ରେ ଦେଖନ୍ତୁ। ଯଦି କଣ୍ଡିସନ୍ ଭଲ ଲାଗିଲା, ଆଗକୁ ପ୍ରୋସିଡ଼ କରିବେ। ନେଗୋସିଏସନ୍ ବି ଅଛି ନା?
ଆଜ୍ଞା।
ତା ପାଖରେ ଆଉ ଗୋଟେ ଅଛି। ଏଇଟା କେଉଁ ଗାଡ଼ି ଅଛି ଟାଟାର?
ଏ ଟାଟାର ଏଇଟା 407 ଅଛି।
407। କେବେ ପ୍ରକାର ଅଛି ବାଲେଶ୍ୱର ଗାଡ଼ିଟା?
ଏଇଟା ଅଛି 2012 ଲାଷ୍ଟର।
12 ଲାଷ୍ଟର। ଏଇଟା ଗୋଟେ ଭଲ ରେଟ୍ କରୁନାହାନ୍ତି।
ଏଇଟା ଅଛି 3.5 ଅଛି।
3.5?
ଆଜ୍ଞା।
ଫାଇନାନ୍ସ ହେବନି?
ଫାଇନାନ୍ସ ହେବ।
ହବ?
ଆଜ୍ଞା।
କେତେ ଫାଇନାନ୍ସ ହବ?
ଆପଣଙ୍କୁ ଏଇଟା ଦେଢ଼ ଦେଲେ ହେଇଯିବ।
ଦେଢ଼ ଦେଲେ ହବ? ତିନି କେତେ ଅଛି?
3.50 ଅଛି।
3.50। ଫାଇନାଲ୍ କେତେ ହବ ଏଇଟା?
ଫାଇନାଲ୍ ଆପଣଙ୍କୁ ସେ ପଡ଼ିଯିବ ଏଇ 3.40।
3.40 ପାଖାପାଖି। 1.5 ଲକ୍ଷ ଟଙ୍କା ଡିପି ଦେଇକି ଆପଣ ନେଇକି ଯାଇପାରିବେ 407 ଗାଡ଼ି। ଆସି ଗୋଟେ ଥର ଭିଜିଟ୍ କରନ୍ତୁ, ବାଲେଶ୍ୱର ଗାଡ଼ି। ଆଉ ଗାଡ଼ି ଭାଇ 12 ନାଇଁ?
ଆଜ୍ଞା।
ନା 13ର?
12।
12। କଣ୍ଡିସନ୍ କେମିତି ଅଛି?
ଲାଷ୍ଟର। କଣ୍ଡିସନ୍ ଟିପଟପ୍ ଅଛି, ସାଉଣ୍ଡ।
ବ୍ୟାଟେରୀ ହେରିକା ଭଲ ଅଛି?
ବ୍ୟାଟେରୀ ସବୁ ନୂଆ ଅଛି।
ତାପରେ ଅଶୋକ ଲେଲାଣ୍ଡ ଦୋସ୍ତ ଅଛି କଟକର। ଏଇଟା ଓନର କେତେ ଅଛି? ଫାଷ୍ଟ ଓନର?
ଏଇଟା ଫାଷ୍ଟ ଓନର ଅଛି।
କେବେକାର?
ଏଇଟା ଅଛି ଆମର 19ର।
19ର?
ଆଜ୍ଞା।
ରେଟ୍ କେତେ ଅଛି?
ରେଟ୍ ଅଛି 5.5 ଲକ୍ଷ ଅଛି।
5.5 ଲକ୍ଷ ଟଙ୍କା।
ଆଜ୍ଞା।
ବ୍ୟାଟେରୀ ବି ନୂଆ ପଡ଼ିଛି ନା?
ବ୍ୟାଟେରୀ ନୂଆ ଅଛି।
ସିଟ୍ କଭର ବି ଭାଇ ପକେଇ ଦେଇଛନ୍ତି। ଡାଲା ବି ଠିକ୍ ଠାକ୍ ଦେଖାଯାଉଛି। ପତି ହରିକା ଭଲ ଅଛି?
ପତି ସବୁ ଠିକ୍ ଠାକ୍ ଅଛି, ସବୁ ଗାଡ଼ି ଅଛି, ଟିପଟପ୍ ଅଛି।
ଗାଡ଼ି ଆସିକି ଦେଖନ୍ତୁ ବାରମ୍ବାର।
କରି ଯାଇପାରିବେ, ମେକାନିକ୍ ଡାକିବି ଚାଲିକି ଯାଇପାରିବେ।
ତା ପାଖରେ ଆଉ ଗୋଟେ ଅଶୋକ ଲେଲାଣ୍ଡ ଦୋସ୍ତ ଅଛି। ଏଇଟା BS4 ଦୋସ୍ତ ଅଛି, ଭୁବନେଶ୍ୱର ଗାଡ଼ି। 18 17 କେବେକାର?
ଏଇଟା 18।
18।
ଆଜ୍ଞା।
First owner?
First owner.
ଚାଲିଛି ଭାଇ କେତେ?
ଚାଲିଛି 60,000 ଚାଲିଛି।
60। ରେଟ୍ କେତେ ଅଛି?
ରେଟ୍ ଅଛି ଆପଣଙ୍କୁ 5 ଲକ୍ଷ।
5 ଲକ୍ଷ ଟଙ୍କା।
ଆଜ୍ଞା।
ନେଗୋସିଏସନ୍, ଫାଇନାନ୍ସ ହେଇଯିବ। ଆମ ନାଁଟା କ'ଣ ଥିଲା ଭାଇ ଆପଣଙ୍କର?
ସତ୍ୟବ୍ରତ।
ସତ୍ୟ ଭାଇ ଥିଲେ ଆମର ସାଙ୍ଗରେ ବର୍ତ୍ତମାନ କ୍ୟାପିଟାଲ ମୋଟର୍ସରେ। ଆଉ ଆମର କହିବା ଭାଇ, ଗାଡ଼ି ଆଉ କେଉଁ ଗାଡ଼ି ଆସିବାର ଅଛି?
ଆଉ ଆସିବାର ଅଛି, ଆଇଚର ସବୁ ଆସିବାର ଅଛି, ପିକଅପ୍ ଆସିବାର ଅଛି ସବୁ।
ଅଛି। ଆସିଲା ଭିତରେ ବି ପଳେଇ ଆସିଥିବ। ବାଟଟା କହିଦିଅନ୍ତୁ, କେଉଁଠି ଅଛି, ଲୋକେସନ୍ କେଉଁଠି ଅଛି?
ଲୋକେସନ୍ ହେଉଛି ପୁରୀ ବାଇପାସ୍ ରୋଡ଼, କେଶୁରା ଛକ ଜଷ୍ଟ ଆଗକୁ ଟିକେ ଆସିବେ, capital motors.
Capital motors. Screen already number ଦେଇଛି। ରବିବାର ବି ଖୋଲା ରହୁଛି?
ରବିବାର ବି ଖୋଲା ଅଛି।
ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚିପାରିବେ। ଏକ୍ସଚେଞ୍ଜ ହେଉଛି, ନେଗୋସିଏସନ୍ ଅଛି, ଫାଇନାନ୍ସ ବି କରି ଗାଡ଼ି, ଡାଲା ଗାଡ଼ି ଆପଣ ନେଇକି ଯାଇପାରିବେ। କଲେକ୍ସନ୍ କେମିତି ଲାଗିଲା କମେଣ୍ଟ କରିବା ଯେମିତି ନ ଭୁଲନ୍ତି। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିବେ। ସେପଟେ ସତ୍ୟ ଭାଇ ଆଉ ମୁଁ ରହିଲୁ କ୍ୟାପିଟାଲ ମୋଟର୍ସ। ନମସ୍କାର।